ଶୁଣବେ, ତୁ ଯୋଉ ଥାଳିଆ କିଣିବାକୁ ଯାଇଥିଲୁ, ଠାକୁର ଥାଳିଆ ଘଣ୍ଟି, ତାକୁ କେମିତି କହିଲୁ? ବଙ୍ଗଳା ତ ଆସୁନଥିଲା, କେମିତି କହିଲୁ?
ମୁଁ ଯାହା ସାଙ୍ଗରେ ଯାଇଥିଲି, ସୁଷମା ଦେଇ, ମୁଁ ସୁନା ଭାଇ ଯାଇଥିଲୁ। ସିଏ କୁଆଡ଼େ ପଳେଇଲେ, ମୁଁ ଆଉ ପାଉନି ତାଙ୍କୁ। ମୁଁ ଯେତେବେଳେ ଗଲି, ମୋତେ ପ୍ରତିମା କହିଥାଏ, ତୁ ଯୋଉଠି ଯିବୁ ଓଡ଼ିଆ କହିବୁନି, ବେଶୀ ଟଙ୍କା ନେଇଯିବ। ମୁଁ ସେଠି ଗୋଟେ ମୁଣ୍ଡ ଖର୍ଚ୍ଚ କଲି ଆଉ ବୋଲେ, ଆଚ୍ଛା, ମୁଁ ଯଦି ଏଠି ଏଇଚା କହିବି ଓଡ଼ିଆ କେତେ ଦାମ, ମୋଠୁ ସେ ଡବଲ ପଇସା ନବ।
ନବ, ହଁ।
ମୁଁ ଗୋଟେ କଥା କହିଲି, ଏମିତି ଦେଖେଇଲି ସେ କଣକୁ, ଏମିତି ଏମିତି କଲି ଆଉ।
ସେଇଟା ତା ମାନେ କଣ?
ସିଏ କହିଲା କି ମୁଁ ଏମିତି ଏମିତି କରିବା ରହିଲି, ତାପରେ କହିଲି।
ତା ମାନେ ତୁ କଣ ନବାକୁ ଚାହୁଁଥିଲୁ?
ତାପରେ ମୁଁ ଦେଖେଇଲି ଆଉ। ମୁଁ କହିଲି ପରା ଏମିତି ଧୂପଦାନୀ।
ଓହୋ।
ସେ ସେଠୁ ଜାଣିପାରିଲା। ମୁଁ ଏ କଣକୁ ଏମିତି ଦେଖେଇଲି, ମୁଁ କହିଲି ଏଇଆକୁ ଦିଅ ଆଉ। ସିଏ ସେଠୁ କାଢିକି ଦେଲା, କହିଲା 100 ଟଙ୍କା।
ତା ମାନେ ତୁ କହିଲୁ ଯେ ମୋ ପାଟି ଖୋଲେଇନି।
ହୁଁ, ମୁଁ କହିଲି ପାଟି କଥାବାର୍ତ୍ତା କରିପାରୁନି କହିଲି। ସେଠୁ ତାପରେ ସାଡୁ ଆଇଲାକୁ ପ୍ରତିମା ସୁନା ମୋ ପଛରେ, କଣ ସୁଷମା ସୁନା, କଣ ଲୋ ସତୀ ଏମିତି ହାତ ବୁଲଉଛୁ? ତେମେ ପରା କହିଥିଲେ ଓଡ଼ିଆ କହିଲେ ବେଶୀ ପଇସା ନେବ। ସିଏ ଯାଇକି ସେଠି କହିଲେ, ପ୍ରତିମା ଗଡ଼ିଲେ, କହିଲେ ଏମିତି ହଉଥିଲୁ ତୁ ସେଠି।